10 ତାରିଖ ରବିବାର ଦିବା 10 ଘଟିକା ସମୟରେ ରେମୁଣା ଭାଜପା କାର୍ଯ୍ୟାଳୟଠାରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ 51ତମ ଜନ୍ମଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ଶ୍ରୀ ଦାସ ତାଙ୍କ ଜନ୍ମଦିନକୁ ନିରାଡମ୍ବର ଭାବେ ପାଳନ କରିଛନ୍ତି। ପୂର୍ବାହ୍ନରେ ଶ୍ରୀ ଦାସ ଶ୍ରୀ ରାମେଶ୍ୱରଙ୍କଠାରେ ପୂଜା ଅର୍ଚ୍ଚନା କରି କିଛି ଗରିବ ଶ୍ରେଣୀର ଲୋକଙ୍କୁ ବସ୍ତ୍ର ଓ ଫଳ ବଣ୍ଟନ କରିଥିଲେ। ଦିବା 10 ଘଟିକା ସମୟରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରେ ଅନେକ ଦଳୀୟ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ରକ୍ତଦାତା ରକ୍ତଦାନ କରିଥିଲେ। ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ, ଗ୍ରାମର ବୟୋଜ୍ୟେଷ୍ଠ ଲୋକ ତାଙ୍କୁ କାର୍ଯ୍ୟାଳୟରେ ଭେଟି ଆଶୀର୍ବାଦ ପ୍ରଦାନ କରିଥିବା ଲକ୍ଷ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, ମଳୟ ବିଶ୍ୱାଳ, ଭୋଳାନାଥ ପାତ୍ର, ଜିଲ୍ଲା ପରିଷଦ ସରିତା ଗିରି, ସୀତାରାମ ପ୍ରଧାନ, ଭାସ୍କର ମଲ୍ଲିକ, ବିପିନ ମାରାଣ୍ଡି, କମଳା ବିନ୍ଧାଣୀ, ନିତୁନ ସାହା, ସୁବୋଧ ଚନ୍ଦ୍ର ପଣ୍ଡା, ସୁମନ୍ତ ଦାସ, ପରିଣୀତ ଗିରି, ସୁକୁମାର ଦାସ, ଗଣେଶ ନାୟକ, କମଲଲୋଚନ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ପ୍ରତ୍ୟେକ ବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, କିନ୍ତୁ ଏଠି 2 ବର୍ଷ ହେଲାଣି ଜାନୁଆରୀ 10 ତାରିଖ କରାଯାଉଛି। ରକ୍ତଦାନ ଏକ ମହତଦାନ। ବ୍ଲଡ଼ ମଣିଷର ଜୀବନ ବଞ୍ଚାଇଥାଏ, ଏଇ ବ୍ଲଡ଼ ମଣିଷର ଜୀବନ ନେଇଥାଏ, କାରଣ ରକ୍ତ ଅଭାବରୁ ମଣିଷ ବି ବହୁତ ଦୁର୍ଘଟଣାରୁ ମରିଯାଇଥାନ୍ତି। ସେଥିପାଇଁ ଆଜିକା ଦିନରେ ମୁଁ ଗୋଟେ କଥା ସମସ୍ତ ଯୁବପିଢ଼ି, ଭାଇ ବନ୍ଧୁ ଭଉଣୀମାନଙ୍କୁ ଅନୁରୋଧ କରିମି, ଯେଉଁ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ ସେଠି ଯାଆନ୍ତୁ, ବ୍ଲଡ଼ ଦିଅନ୍ତୁ ବା ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ। କାରଣ ଆମେ ଯୁବପିଢ଼ି ଆଗକୁ ନିଶ୍ଚିତ ଏଇ କାମକୁ ମୁଁ ଆହ୍ୱାନ କରୁଛି, ଆସନ୍ତୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସାମିଲ ହୁଅନ୍ତୁ। ଏତିକି କଥା ଖାଲି କହିବି। ନା, ନିଶ୍ଚିତ ଜାନୁଆରୀ 10 ତାରିଖ 1970 ମୋ ଜନ୍ମଦିନ। ସେଇ ଦିନରୁ ଆଜିକି 51ତମ ଜନ୍ମଦିନ ମୋର। ମୁଁ ଏଇ ପରିପ୍ରେକ୍ଷୀରେ ସମସ୍ତେ ଜନ୍ମଦିନ ହେଉ କି ଭଲ ଦିନ ହେଉ, ଯେଉଁ ମହାପୁରୁଷମାନେ ଅଛନ୍ତି ତାଙ୍କ ଦିନରେ ବି ହେଉ, ବ୍ଲଡ଼ ଡୋନେସନ୍ କରନ୍ତୁ, ସବୁଦିନ ମଧ୍ୟ କରନ୍ତୁ, ଏତିକି ଖାଲି କହିମି। ଏକ ଜନ୍ମଦିନ ପରିପ୍ରେକ୍ଷୀରେ ମୁଁ ସମସ୍ତ ମୋର ଯେତିକି ଶୁଭେଚ୍ଛୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମ କରନ୍ତୁ ସମସ୍ତେ। ଧନ୍ୟବାଦ।